ଆଜି ହେଉଛି ପହିଲି ରଜ। ରଜ ମଉଜ, ରଜ ସଜବାଜ ଏବଂ ରଜ ପାନ କଥା କହିଲେ ଓଡ଼ିଶାର ଇଏ ପରମ୍ପରା, ଓଡ଼ିଶାର ଇଏ ଐତିହ୍ୟ ଏବଂ ପର୍ବ ସାରା ବିଶ୍ୱରେ ପରିଚିତ ହୋଇଥାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି ଏ ମହାନ ପର୍ବକୁ। ଗାଁରେ ମଉଜ, ଗାଁ ସାଙ୍ଗସାଥି ଏବଂ ଗାଁରେ ହୋଇଥିବା ଦୋଳି ଖେଳକୁ ଉପଭୋଗ କରିଥାନ୍ତି ଯୁବତୀମାନେ। ଗୋଟିଏ କଥା ଯଦି କହିବା, ଗାଁ ଭିତରେ ଅନେକ ପ୍ରକାରର ରଜର ମଉଜ, ରଜ ପର୍ବ ପାଳନ କରୁଥିଲେ ନିରୀହ ବସ୍ତି ବାସିନ୍ଦା କେଉଁଭଳି ଭାବେ ପାଳନ କରନ୍ତି ରଜର ଏ ମଉଜ, ରଜ ପର୍ବ, ଆମେ ଆସି ଦେଖ ତରଫରୁ ନୂତନ ବସ୍ତ୍ର ସହିତ ସଜବାଜ କରାଇ ଦୋଳିରେ ଖେଳାଉଛନ୍ତି ଦୋଳି ଏବଂ କହିବା କୁନି କୁନି କୋମଳମତୀ ପିଲାଙ୍କ ମୁହଁରେ ହସ ଫୁଟେଇଥିବା ଏ ପର୍ବରେ ନିଶ୍ଚିତ ଭାବରେ ଏକ ସ୍ୱାଗତ ପଦକ୍ଷେପ କରିବା ସହିତ ସମସ୍ତଙ୍କ ମୁହଁରେ ହସିଛି, ଫୁଟିଛି ହସ। କ'ଣ କହିବା ଆଜ୍ଞା, ଏଇ ଯେଉଁ ରଜ, ଆଜି ଏ ଯେଉଁ ପହିଲି ରଜର ଇଏ ଯେଉଁ ଚିନ୍ତାଧାରା ଆପଣଙ୍କ ପାଖକୁ କେମିତି ଆସିଲା?
ରଜ ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ, ଯେଉଁଟା ଆମେ କହିବା। ଏଥିରେ ସମସ୍ତେ ଖୁସି ହୁଅନ୍ତି ଆଉ ସମସ୍ତେ ବି ଏଇଟାକୁ ପାଳନ କରନ୍ତି। ଆଉ ଆମେ ଏଇଟା ଗୋଟେ ରଜରେ ଆମେ ଏଇଟା ମାନେ ନୂତନ ଗୋଟେ ଚିନ୍ତାଧାରା ଆଣିଲୁ କି ଆମେ ଖୁସି ହେବା ସହିତ ଅନ୍ୟମାନଙ୍କୁ ବି ଖୁସି କରାଇବା। ଆଉ ସେଥିପାଇଁ ସେମାନଙ୍କ ମାନେ ଏଇ ଛୋଟ ପିଲାଙ୍କ ପାଇଁ କିଛି ଡ୍ରେସ୍ ଆଉ ସେମାନଙ୍କର ଯାହା ବି ରଜ ପାଇଁ ସଜବାଜ ଜିନିଷ ରହିଛି, ସବୁ ସେଗୁଡ଼ାକ ଆଣିକି ଆସିଥିଲୁ ଆଉ ସେମାନଙ୍କୁ ସଜବାଜ କଲୁ। ଆଉ ଏବେ ମଧ୍ୟ ଖୁସି ଲାଗୁଛି ସେମାନଙ୍କ ସହିତ ମିଶିକି, ସେମାନଙ୍କ ସହିତ ଦୋଳି ଖେଳିକି, ଆଉ ବହୁତ ଖୁସି ଅଛୁ।
କେମିତି କହିବେ ଆଜ୍ଞା, ଏଇ ଯେଉଁ ବସ୍ତିରେ ରଜ ସବୁ ବର୍ଷ ପାଳନ କରନ୍ତି, ଆଜି ଏ ବର୍ଷର ଯେଉଁ ରଜ ପାଳନ କେମିତି ଲାଗୁଛି?
ଆଜି ଆମକୁ ମ୍ୟାଡ଼ାମ୍ ରଜ ଆମ ଛୁଆକୁ କରିଛି, ବହୁତ ଭଲ ଲାଗିଲା, ଆମକୁ ବହୁତ ଖୁସି ଲାଗିଲା। ଆମେ ସେମିତି କରିପାରୁନୁ, ଆମ ଛୁଆକୁ ଭବିଷ୍ୟତ ସେଇଠି କରିପାରୁନୁ ବୋଲି ଆମକୁ ମ୍ୟାଡ଼ାମ୍ କଲା, ଆମକୁ ବହୁତ ଖୁସି ଲାଗିଲା।
ପିଲାମାନେ ଖେଳୁଛନ୍ତି?
ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା, ଆମକୁ ଦେଖିବାକୁ ବହୁତ ଭଲ ଲାଗିଲା।
ସେ ରଜ ପର୍ବ ହେଉ କିମ୍ବା ଓଡ଼ିଶାର ଯେକୌଣସି ଐତିହ୍ୟ ପରମ୍ପରାକୁ ନେଇ ହେଉଥିବା ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଆର୍ଥିକ ଅବସ୍ଥା, ଆର୍ଥିକ ପାରିପାର୍ଶ୍ୱିକ ଭିତରେ ଯଦି ସ୍ଥିତି ଥାଏ ସଠିକ୍, ତାହେଲେ ସମ୍ପୂର୍ଣ୍ଣ ପର୍ବ ପାଳନ କରିବା ପାଇଁ ଉତ୍ସାହ ମନୋଭାବ ହୋଇଥାଏ। ଗରିବୀର ରେଖା ଭିତରେ ରହିଥିବା ଏ ନିରୀହ ଲୋକମାନଙ୍କ ପାଇଁ ସତେ ଯେମିତି ଏକ ଉତ୍ସାହ। କ'ଣ କହିବ ସନ୍ଦୀପ, ଗୋଟେ ଚିନ୍ତାଧାରା, ନିଜ ନିଜ ସାଙ୍ଗସାଥୀଙ୍କ ଭିତରୁ ପଇସା କଲେକ୍ସନ୍ କରି ପିଲାମାନଙ୍କୁ ରଜ ପାଳନ କରିବାର ଯେଉଁ ଉଦ୍ଦେଶ୍ୟଟା କେମିତି ଥିଲା ଏବଂ କେମିତି ଲାଗୁଛି?
ଆଜି ତ ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ମିଶି ଯେ ଏବେ ଏଇ ପିପିଲି ପାଖରେ ଏମିତି ଗୋଟେ ବସ୍ତି ଅଛି ଆଉ ଏଇ ପିଲାମାନେ ଏମିତି ବହୁତ ଆର୍ଥିକ ଅସୁବିଧାରେ ଅଛନ୍ତି। ଆଉ ଯାହା ହଉ, ଆମେ ଗୋଟେ ନୂଆ ଯେତେବେଳେ ଖବର ପାଇଲୁ ଏଇ କଥାଟି, ଆମେ ଦେଖିଲୁ ଯେ ଆମେ ତ ସବୁ ବର୍ଷ ନୂଆ ପିନ୍ଧୁଛେ ଆଉ ସମସ୍ତେ ବି ପିନ୍ଧୁଛନ୍ତି। କିଛି ଯେଉଁ ଆର୍ଥିକ ଅଭାବରୁ ଯେଉଁମାନେ ପିନ୍ଧି ପାରୁନାହାନ୍ତି, ରଜଟାକୁ ପାଳନ କରିପାରୁନାହାନ୍ତି, ଆମେ ସେଥିପାଇଁ ଚିନ୍ତା କଲୁ ଯେ ତାଙ୍କ ସହିତ ମିଶିକି ଏଥର ଏ ବର୍ଷ ରଜ ପାଳିବା। ସେଥିପାଇଁ ଆମେ ଆସି ଏଠି ପହଞ୍ଚିଛୁ ଆଉ ସମସ୍ତଙ୍କ ମୁହଁରେ କିନ୍ତୁ ହସ ଭରିଯାଇଛି, ଆମ ମନ ବହୁତ ଖୁସି ଅଛି।
ମା, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଦୋଳି ଖେଳ ହେଉଛି, ନୂଆ ଡ୍ରେସ୍। ଆଚ୍ଛା, ଛୋଟିଆ ପିଲାଟିଏ ରହିଛି ସଜ ଏବଂ ଆରମ୍ଭ ଠାରୁ ପର୍ଯ୍ୟନ୍ତ ସବୁବେଳେ ପାଇଁ ଖୁସି। ନା କ'ଣ ମା?
ମଧୁ।
ଆଚ୍ଛା, ଆଜି ଯେଉଁ ରଜ ପାଳନ କରୁଛ କେମିତି ଲାଗୁଛି? କ'ଣ କ'ଣ ସବୁ ହେଲା ଆଜି?
ଭଲ।
କ'ଣ କ'ଣ ସବୁ କଲେ ଅପା ମାନେ ସମସ୍ତେ ତମକୁ ଯେଉଁ ନୂଆ ଡ୍ରେସ୍ ପିନ୍ଧେଇଛନ୍ତି, ଯେଉଁ ଯାହା କ'ଣ ସବୁ କରିଛନ୍ତି?
ନପାଲିଶ ଦେଇଛି, ଅର୍ତ୍ତା ଆଉ ସାର୍ଟ ଦେଇଛି।
ଆଉ କ'ଣ ସବୁ କରିଛ? ଏବେ କ'ଣ କରୁଛ ଏଠି? କ'ଣ ଖେଳୁଛ ଏଠି?
ଦୋଳି ଖେଳୁଛି।
ନିଶ୍ଚିତ ଭାବରେ କୋମଳବତୀ ପିଲାର କଣ୍ଠରୋଧ ହେଉଛି, ବାସ୍ତବ କଥା ହେଉଛି ଇଏ ଯେଉଁ ରଜ ମଉଜ, ରଜ ପର୍ବ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଏକ ନିଆରା ଅନୁଭୂତି, ସାଙ୍ଗସାଥିମାନଙ୍କ ଭିତରର ଏକ ଉତ୍ସାହ ହେଉ କିମ୍ବା ମନ ଭିତର ଆନ୍ତରିକ ଏକ ପ୍ରୋତ୍ସାହନ ହେଉ, ସାହାଯ୍ୟ କରିବା ଏବଂ ଅଲଗାଙ୍କୁ ଖୁସି ଦେବାର ଯେଉଁ ପ୍ରୟାସ ସାଧାରଣ ସମସ୍ତଙ୍କ ମନରେ ନିହାତି ଭାବରେ ଆବଶ୍ୟକ ଏବଂ ସମସ୍ତେ ଏହି ଚିନ୍ତାଧାରାରେ ମଧ୍ୟ ରହିବା ଆବଶ୍ୟକ। ଏ ଯେଉଁ ପହିଲି ରଜର ପ୍ରଥମ କାର୍ଯ୍ୟକ୍ରମ ଆମେ ଏହି ବସ୍ତିରୁ ଦେଖିବା ପାଇଁ ଚାହିଁଥିଲୁ। ନିଶ୍ଚିତ ଭାବରେ ଆଶା କରିବୁ ସମସ୍ତେ କିଛି ନା କିଛି ଏଇଭଳି ଏକ ହସ ଫୁଟେଇବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବା ଆବଶ୍ୟକ ରହୁଛି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।